ମାଡ଼ି ଆସୁଛି ଗରମ। ଉପକୂଳ ଓଡ଼ିଶାରେ 35 ଡିଗ୍ରୀ ଟପିଲା, ଭୟରେ ଲୋକେ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲାଣି ତାତି। ହୋଲିରେ ତାତି ଦେଖାଇବ ଦାଉ, ଆହୁରି ବଢ଼ିବ ଖରା। ଏବେଠୁ ଡରାଇଲାଣି ଖରା। ଦିନ 10ଟା ପରେ ଘରୁ ବାହାରିଲେ ଦେହ ଜଳିପୋଡ଼ି ଗଲା ଭଳି ଲାଗୁଛି। ମାର୍ଚ୍ଚ 1ରୁ ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କଲାଣି। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରବିବାର ଝାରସୁଗୁଡ଼ାରେ ଦିନର ତାପମାତ୍ରା ଥିଲା 36.8 ଡିଗ୍ରୀ ସେଲସିୟସ୍। ସୋମବାର ଏହା 38 ଦଶମିକ ଛୁଇଁଛି। ଦିନରେ ପାଖାପାଖି 2 ଡିଗ୍ରୀ ବଢ଼ିଛି। ତାଳଚେରରେ 35.4 ଡିଗ୍ରୀରୁ 37 ଡିଗ୍ରୀ ବଢ଼ିଛି। ଭୁବନେଶ୍ୱରରେ ବି ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିଛି। ଦିନବେଳା ପ୍ରଚଣ୍ଡ ଖରା ଓ ତାତି ଅନୁଭବ ହେଉଥିଲା। ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ 35 ଡିଗ୍ରୀରୁ 38 ଡିଗ୍ରୀ ରହିବ। 4 ତାରିଖ ବା ହୋଲିରେ ଝାରସୁଗୁଡ଼ାରେ 39 ଡିଗ୍ରୀ ଛୁଇଁଯାଇପାରେ। ପାଣିପାଗ ବିଭାଗ ଏହି ଆକଳନ ମଧ୍ୟ କରିଛି। ମଙ୍ଗଳବାର ଝାରସୁଗୁଡ଼ା ଓ ସୋନପୁରରେ 38, ସୁନ୍ଦରଗଡ଼, ଭବାନୀପାଟଣା, ବଲାଙ୍ଗୀର, ବାରିପଦା, ଭୁବନେଶ୍ୱର ଓ ସମ୍ବଲପୁରରେ 37 ଡିଗ୍ରୀ ରହିପାରେ। 4 ତାରିଖ ବୁଧବାର ଟିଟଲାଗଡ଼, ସୋନପୁର, ସମ୍ବଲପୁର ଓ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ ମଧ୍ୟ କରିଛି। ସୋମବାର ସମ୍ବଲପୁରରେ 36.8 ଡିଗ୍ରୀ, ହୀରାକୁଦରେ 36.6 ଡିଗ୍ରୀ, ଢେଙ୍କାନାଳରେ 36.6 ଡିଗ୍ରୀ, ତାଳଚେରରେ 37 ଦଶମିକ, ପାରଳାଖେମୁଣ୍ଡିରେ 36.2, ରାଉରକେଲାରେ 36.3, ଟିଟଲାଗଡ଼ରେ 36 ଡିଗ୍ରୀ ରହିଥିଲା। ଅନୁଗୁଳରେ 36.1, ବାରିପଦା ଓ ଟିଟଲାଗଡ଼ରେ 36 ଡିଗ୍ରୀ ରହିଥିଲା। ମାର୍ଚ୍ଚରୁ ମେ ମାସ ଭିତରେ ହିଟ୍ ୱେଭ୍ ଦିନ ସର୍ବାଧିକ ରହିବ ବୋଲି ଆଇଏମ୍ଡି ଚେତାବନୀ ଦେଇଛି। ମାର୍ଚ୍ଚରୁ ମେ ମାସ ଯାଏ ସ୍ୱାଭାବିକଠାରୁ ଅଧିକ ତାତି ଦେଖିବାକୁ ମିଳିଛି। ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ଦିନ ପରିଲକ୍ଷିତ ହେବ। Bureau report, Satyakam news 24।